ଜାତୀୟ ରାଜପଥ ବୈପାରିଗୁଡା ଗ୍ରାମ ଦେଇ ଯାଇଥିବା ବେଳେ ବୈପାରିଗୁଡା ମୁଖ୍ୟ ଛକ ଉପରେ ନଳକୂପ ନାହିଁ କି ପାଇପ୍ ପାଣି ମଧ୍ୟ ମିଳୁନାହିଁ। ପାନୀୟ ଜଳ ମୁନ୍ଦା ପାଇଁ ଡହଳ ବିକଳ ହେଉଛନ୍ତି ଯାତ୍ରୀ। ରୌଦ୍ର ତାପ ସମୟରେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବ୍ଲକ ପ୍ରଶାସନ 20ଟି ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ କେନ୍ଦ୍ର, ଗାଁ କଲ୍ୟାଣ ସମିତି ପକ୍ଷରୁ ଜଳଛତ୍ର ଖୋଲିବା ପାଇଁ ସରକାରଙ୍କ ନିୟମ ରହିଥିଲେ ମଧ୍ୟ ତାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ବୈପାରିଗୁଡା ବ୍ଲକରେ ବୈପାରିଗୁଡା ମୁଖ୍ୟ ଛକ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ, ଜନସାଧାରଣଙ୍କ ସହ ଛୋଟ ଛୋଟ ଶିଶୁ ଜୟପୁର, ମାଲକାନଗିରି, ଦିଗାପୁର, କୁନ୍ଦୁରା ଓ ଗୁପ୍ତେଶ୍ୱର ପୀଠକୁ ଯାତାୟାତ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ରାସ୍ତା କଡ଼ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନରେ ଜଳଛତ୍ର ଖୋଲାଯାଇନାହିଁ। ତେବେ ଆଶ୍ଚର୍ଯ୍ୟର କଥା ଯେ ମୁଖ୍ୟ ଛକରେ ଗୋଟିଏ ନଳକୂପ ନଥିବା ବେଳେ ଲୋକେ ପାନୀୟ ଜଳ ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ବୈପାରିଗୁଡା ବ୍ଲକରେ ଏବେ 38 ଡିଗ୍ରୀ ତାପମାତ୍ରା ରହୁଥିବାର ଜଣାପଡ଼ିଛି। ଓଡ଼ିଶାରେ ଏବେ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ଥିବାରୁ କୌଣସି ପ୍ରଶାସନିକ ଅଧିକାରୀ ଏହି ଘଟଣା ବିଷୟରେ ମୁହଁ ଖୋଲୁନଥିବାର ଜଣାପଡ଼ିଛି। ଲୋକେ କଣ ନିର୍ବାଚନ ପାଇଁ ପାନୀୟ ଜଳ ପାଇପାରିବେ କି ନାହିଁ, ତାହା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକ ସ୍ତରରେ ଜଳଛତ୍ର ଖୋଲିନଥିବା ବେଳେ ଯାତାୟାତ କରୁଥିବା ଯାତ୍ରୀମାନେ ଏବେ ହଇରାଣ ଶିକାର ହେଉଛନ୍ତି। କେବଳ ନିର୍ବାଚନ ପାଇଁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇନାହିଁ କି ନା ଆଉ କ'ଣ ରହସ୍ୟ ରହିଛି, ତାହାର ଉତ୍ତର ଦେବ କିଏ? ବୈପାରିଗୁଡ଼ାରୁ ବିକ୍ରାନ୍ତ।